25 ତାରିଖ, ଡିସେମ୍ବର 25 ସୁଦ୍ଧା ଦୁଇଟା କିସ୍ତିରେ ଦେବ ଯେ ମୋତେ ଚେକ୍ଟା ଦେଇଦେଉନ। କ'ଣ ଆଉ ଆହ୍ୱାନ ଦେବି? କେମିତି ପଇସାଟା ସିଏ ଦେବ? ଯଦି ଏଥିରେ ନ ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି। ଆଉ କ'ଣ? ନା, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି, ଇଏ କରୁଛି, ସିଏ କରୁଛି। ମୁଁ କହିଲି, ତୁମ ଉପରେ କ'ଣ ଭରସା କରୁଛି? ଦୁଇ ତିନିଟା ଚେକ୍ ବାଉନ୍ସ ହେଲା ପରେ ତୁମ ଉପରେ ମୁଁ କ'ଣ ଭରସା କରିବି? ଜିତେନ୍ଦ୍ର କୁମାର ପରିଡ଼ା, ଘର ଯାଜପୁର ବରୀ।
ଆଜ୍ଞା, ଆପଣ ଆଜି ପାହାଳ ଥାନାକୁ କାହିଁ ଆସିଥିଲେ?
ଏ ଟିଟନ କୁମାର ସାହୁ ମୋଠୁ 17 ଲକ୍ଷ ଟଙ୍କା ଆଜକୁ 2 ବର୍ଷ ହେଲା ନେଲାଣି ଜମି କିଣିଦେବ, ଜମି ଦେବା ବାବଦରେ। କିନ୍ତୁ ସିଏ ଜମି ଦେଇପାରୁନି, ଦେଇପାରିଲାନି। କହିଲା ଆଜି ଦେଇଦେବି, କାଲି ଦେଇଦେବି, ଏମିତି କହି କହି ଲାଷ୍ଟକୁ କହିଲା ତୁମେ ତୁମ ପଇସା ନେଇଯା। ତାପରେ ପଇସା ତ ଦେଲାନି, ତାପରେ ଚେକ୍ ଦେଲା। ଚେକ୍ ଦୁଇଟା ଯାକ ଗୋଟେ ବାଉନ୍ସ କଲା, ବାଉନ୍ସ ହେଲା, ଆଉ ଗୋଟେ ଷ୍ଟପ୍ ପେମେଣ୍ଟ ହେଲା।
ତାମାନେ ଆପଣ 17 ଲକ୍ଷ ଦେଇଛନ୍ତି?
17 ଲକ୍ଷ ଦେଇଥିଲି।
2 ବର୍ଷ ହେଲାଣି?
2 ବର୍ଷ ହେଲାଣି।
ଟଙ୍କା ପାଇ ଫେରସ୍ତ ପାଇଲେଣି?
ଜମା ଫେରସ୍ତ ପାଇନି, ସବୁ ବାଉନ୍ସ ହେଇଛି ଚେକ୍।
ଆଚ୍ଛା, ଯେଉଁ ଜାଗା ଆପଣଙ୍କୁ କହିଥିଲା ସେ ଜାଗା କିଣେଇ ଦେବ ବୋଲି, ଆପଣ ସେ ଜାଗା ପରବର୍ତ୍ତୀ ମୁହୂର୍ତ୍ତ ଦେଖିଲେ?
ଦେଖେଇଲେ, ସେଟା କିନ୍ତୁ ଫ୍ରଡ଼୍, ସେ ଜାଗା ନୁହେଁ।
ତ ଆପଣ ଫ୍ରଡ୍ ବୋଲି ସେ ଆଗରୁ ଆପଣ ଜାଣିନଥିଲେ?
ନାଇଁ, ମୁଁ ଜାଣିନଥିଲି। ସେ କହିଲା ଏଇ ଜାଗାଟା ଅଛି, ଏ ଜାଗାଟା ଇଏ, ଆମେ ପରେ ଇଏ କଲାବେଳକୁ ନାଇଁ, ଏ ଜାଗା ନୁହେଁ।
ଆଉ ଟିଟନ ସାହୁ ଯିଏ କ'ଣ କରନ୍ତି ବ୍ୟକ୍ତିଗତ ଭାବେ?
ଏଇ ଦଲାଲିଗିରି କରେ, ଆଉ କ'ଣ।
ଅଫିସ, କୋଉ ଅଫିସରେ କାମ କରନ୍ତି?
ସିଏ ଲୋରେଲ ଇଷ୍ଟେଟ୍ ଭେଞ୍ଚର ତାର ଗୋଟେ ଅଛି ସେ ସଂସ୍ଥା, ସେ ସେଇଥିରେ କାମ କରେ। ପ୍ଲସ୍ ତାର ଗୋଟେ ଏବେ ମିଡ଼ିଆ ଚ୍ୟାନେଲ୍ ଅଛି ତାର, କ'ଣଟା ସେଟା ମୁଁ ଜାଣିନି, ଏବେ ନୂଆ ଇଏ କରିଛି, ଲିଭ୍ ଲାଇଫ୍।
କି ଲାଇଫ୍?
Live life.
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଥାନାର ପ୍ରତିଶ୍ରୁତି ସାର୍ ଦେଲେ, ଦେଖାଗଲେ, କ'ଣ କହିଲେ ସାର୍?
ଥାନାରେ ମୁଁ ଆସିଥିଲି ଫାଷ୍ଟ ଏଫଆଇଆର୍ ଦେବା ପାଇଁ। ତାପରକୁ ସେ ସାର୍ ତାକୁ ଡକେଇଲେ, ସେ 4 ଘଣ୍ଟା ପରେ ଆସିଲା। ଆସିଲା ପରେ ସେ କହିଲା, ବୁଟୁ ଭାଇ, ତୁମେ ବ୍ୟସ୍ତ ହୁଅନି, ଆଉ ମୁଁ ତୁମକୁ 25 ତାରିଖ ସୁଦ୍ଧା ସମସ୍ତ ପଇସା ଫେରସ୍ତ କରିଦେବି। ଆଉ ମୁଁ କହିଲି, ମୋତେ ଚେକ୍ଟା ଦେଇଦିଅ। କହିଲା ଆଉ ଚେକ୍ଟା, ମୁଁ କହିଲି 25 ତାରିଖ, ଡିସେମ୍ବର 25 ସୁଦ୍ଧା ଦୁଇଟା କିସ୍ତିରେ ଦେବ ଯେ ମୋତେ ଚେକ୍ଟା ଦେଇଦେଉନା, ଚେକ୍ଟା ଡେଟ୍ ପକାଇ ଦେଇଦିଅ ଓ ସେ ଡିସେମ୍ବର 25 ପକା ବା 24 ପକା ବା ଯାହା ପକା, 25 ଭିତରେ ତୁମେ ମେନସନ୍ କରିଛ ମାନେ ମୋତେ 25 ଭିତରେ ଚେକ୍ ଦିଅ। ନା, ମୁଁ କ'ଣ କୁଆଡ଼େ ପଳେଇ ଯାଉଛି, ଇଏ କରୁଛି, ସିଏ କରୁଛି। ମୁଁ କହିଲି, ତୁମ ଉପରେ କ'ଣ ଭରସା କରୁଛି? ଦୁଇ ତିନିଟା ଚେକ୍ ବାଉନ୍ସ ହେଲା ପରେ ତୁମ ଉପରେ ମୁଁ କ'ଣ ଭରସା କରିବି?
ଏବେ ଆପଣ କ'ଣ କହୁଛନ୍ତି?
ଏବେ ମୁଁ ମୋ ଏଇ ସୋମବାର ଦିନ ମୁଁ ତାକୁ ଫୋନ୍ କରିଥିଲି। ମୁଁ କହିଲି, ଆଉ ଟିଟନ ବାବୁ, ମୋତେ ଚେକ୍ଟା ଦେଇଦେବେ? କହିଲା ନାଇଁ, ମୁଁ କହିଲା ମୁଁ ଟିକେ ବାହାରେ ଅଛି, ପରେ କଥା ହେବି, ଗୁରୁବାର ଦିନ ମୁଁ ତୁମକୁ ଚେକ୍ ଦେଇଦେବି। ଗୁରୁବାର ଦିନ ଫୋନ୍ କଲାବେଳକୁ ସେ ମୋତେ କହିଲା, ତୁମକୁ ପା ମୁଁ ଲେଖିକି ଦେଇଛି ନଭେମ୍ବର ଆଉ ଡିସେମ୍ବର ପରେ ଦୁଇଟା ଚେକ୍ ଦେବି, ମାନେ ଇଏ ପଇସା ଫେରସ୍ତ କରିଦେବି, ଥାନାରେ ଆସିକି ମୁଁ ତୁମକୁ ପଇସା ଫେରସ୍ତ କରିବି ଥାନାରେ। ମୁଁ କହିଲି, ଥାନାରେ ଯଦି ପଇସା ଫେରସ୍ତ କରିବେ ତାହେଲେ ମୋତେ ଚେକ୍ଟା ଦେଇଦିଅନ୍ତୁ। ଆପଣ କାହିଁ ଥାନାକୁ ଆସିବେ, ମୋତେ ଇଏ କରିବେ, କଷ୍ଟ କରିବେ? ମୁଁ କାହିଁ କଷ୍ଟ କରିବି? ମୋତେ ଚେକ୍ଟା ଦେଲେ ମୁଁ ଚେକ୍ଟା ଲଗେଇବି, ଚେକ୍ ପଇସା ପାଇବି।
ଆଉ ତାମାନେ ଆପଣଙ୍କର ଭରସା ଅଛି ସେ ଆଉ ଦେବେ?
ଭରସା ତ ମୋର ଜମା ପାଉନି। ସେ ଏମିତି ବାରମ୍ବାର 2 ବର୍ଷ, ଦେଢ଼ ବର୍ଷ ହେଲା ଆମକୁ କରିଆସୁଛି, ମାନେ କ'ଣ ଭରସା ଅଛି ତାପରେ ସେ ପଇସା ଫେରାଇବ ବୋଲି?
ଆଚ୍ଛା, ଆପଣ କ'ଣ ବ୍ୟକ୍ତିଗତ ଭାବେ ବୃତ୍ତିଗତ କ'ଣ କରନ୍ତି?
ମୁଁ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଆଜ୍ଞା କାମ କରୁଛି। ହେଲା, ଆଉ ବହୁତ ହଇରାଣ ବର୍ତ୍ତମାନ ହେଉଛି। ମୋ ପୁଅ ଗୋଟେ ପଢ଼ୁଛି ଇଞ୍ଜିନିୟରିଂ, ମୁଁ ତାର ଇନଷ୍ଟଲମେଣ୍ଟ ଦେଇପାରୁନି।
ଆପଣ ବି ଡିପ୍ରେସନର ଶିକାର ହେଇଛନ୍ତି କି ନାହିଁ?
ମୁଁ ଡିପ୍ରେସନ୍ ହେଇଛି, ରାତିରେ ନିଦ ହେଉନି, ବାଉଳି ଚାଉଳି ହେଉଛି ଏମିତି।
ମାନେ ଘର ତରଫରୁ ଆପଣ ମିସେସ୍ କ'ଣ କହୁଛନ୍ତି ଘର ମାନେ?
ଘର ମିସେସ୍ ମୋତେ ଏମିତି ମୋ ଉପରେ ସବୁବେଳେ ଅଶାନ୍ତି, ପାଟିତୁଣ୍ଡ କରୁଛନ୍ତି, ତୁମେ ନ ଜାଣି ନ ଶୁଣି କାହିଁକି ତୁମେ ପଇସା ଦେଇଦେଲ, ମୋତେ ଜଣେଇଲନି, ଇଏ କଲନି।
ଆପଣ ଏବେ ଭାବୁଛନ୍ତି କି ହଁ, ମୁଁ ଗୋଟେ ଭୁଲ ଲୋକକୁ ଦେଇଦେଲି?
ହଁ, ମୁଁ ତ ସବୁ ଭୁଲ ଲୋକକୁ ଦେଇ ଦେଇଛି ପୁରା 100% ସିଓର। ମୋ ମିସେସ୍ ଖାଲି କହୁଛି ଯେ ତୁମେ କାହିଁକି ମୋ ଘରେ ପରାମର୍ଶ ନ କରିକି ତୁମେ କାହିଁକି ବ୍ଲାଇଣ୍ଡଲି ଦେଇଦେଲ? ମୁଁ ପୁଣି ମୋ ପଇସା ଦେଇନି, ମୋ ବାପାଙ୍କ ପଇସା ଦେଇଛି। ମୋ ବାପା ଗୋଟେ ମାନେ ଦୁଇଥର ବ୍ରେନ୍ ଅପରେଟେଡ଼, ବର୍ତ୍ତମାନ ବେଡ଼ସିକ୍।
ଆଚ୍ଛା, ବାପା ମଧ୍ୟ ଶଯ୍ୟାଶାୟୀ?
ବାପା ଶଯ୍ୟାଶାୟୀ, କିନ୍ତୁ ବାପା ମୋ ଯେଉଁ ସେ ଯେଉଁ ପଇସା ଦେଇଛି ବାପାଙ୍କର, ମୁଁ ଇଏଟା ନେଇକି ବାପା କହୁଛନ୍ତି ପଇସାଟା ଦେ। ମୁଁ ଯଦି ବାପାଙ୍କୁ ସେ ପଇସାଟା ମୁଁ ଅଲଗା କେଉଁଠି ଯାଇ ଦେଇଦେଇଛି ବୋଲି କହିଦେବି, ବାପାଙ୍କର ସକ୍ ହେଇ କ'ଣ କେତେବେଳେ ହେଇଯିବ। ମୁଁ ସେ କଥା ବି ଇଏ କରୁନି, ବାପାଙ୍କୁ ଜଣଉନି। ମୁଁ କହିଲି, ବାପା, ମୋ ପାଖରେ ମୋ ପଇସାଟା ଡିପୋଜିଟ୍ ହେଇଛି ସୁରକ୍ଷିତ, ଆପଣଙ୍କ ପୁଅକୁ ଆପଣ ବିଶ୍ୱାସ କରିପାରୁନାହାନ୍ତି?
ଆଚ୍ଛା, ମାନେ ଆପଣଙ୍କ ବାପା ଜାଣିନାହାନ୍ତି, ଶଯ୍ୟାଶାୟୀ ବାପା ବି ଜାଣିନି?
ନାଇଁ।
ଆପଣ 17 ଲକ୍ଷ ଟଙ୍କା ଜଣଙ୍କୁ ଦେଇଛନ୍ତି?
ନା, 17 ଲକ୍ଷ ମୁଁ ଜାଗା କିଣିବା ବାବଦରେ ଦେଇଛି ବୋଲି ମୁଁ ବାପାଙ୍କୁ ଜଣେଇନି।
ଆଚ୍ଛା, ଆଉ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଦରକାର ପଡ଼ିଲେ ଆପଣ ସେଠି ଯିବେ?
ହଁ, ଯିବୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପାଖକୁ ମଧ୍ୟ ଯିବେ?
ଯିବୁ, ପ୍ରସ୍ତୁତ ଅଛି ମୁଁ।
ଯଦି ଟିଟନ ସାହୁ ଶୁଣୁଥିବେ, କ'ଣ ଗୋଟେ ତାଙ୍କୁ ଆହ୍ୱାନ ଦିଅନ୍ତୁ।
କ'ଣ ଆଉ ଆହ୍ୱାନ ଦେବି? କେମିତି ପଇସାଟା ସିଏ ଦେବ? ଯଦି ଏଥିରେ ନ ହେବ, ମୁଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବି, ଆଉ କ'ଣ।